ସେପଟେ ପୁରୀର ଗୋପ ନେତପୁରଠାରେ ଭାଙ୍ଗିଲା ସଫେଇ ନାଳ ସ୍ଲୁଇସ୍ ଗେଟ୍। ଫଳରେ କୁଶଭଦ୍ରାର ବନ୍ୟା ଜଳ ଗହୀରରେ ପ୍ରବେଶ କରିଛି। ପାଣି ବଢ଼ିଲେ ନାଗପୁର, ବଡ଼ତରା, ତରକୋର, ସୁତନ ଆଦି ଚାରୋଟି ପଞ୍ଚାୟତ 20ରୁ ଅଧିକ ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି। ବନ୍ୟା ଜଳ ମାଡ଼ି ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଏପଟେ କାକଟପୁର ବାଉରିଆକଣଠାରେ ଦେବୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ବିପଦ ସଂକେତ 4.93 ମିଟର ଥିବାବେଳେ ଏବେ ବନ୍ୟା ଜଳ ବୃଦ୍ଧି ପାଇ 5.6 ମିଟରରେ ପ୍ରବାହିତ ହେଉଛି। ତେବେ ପୁରୀ ଗୋପ ନେତପୁରଠାରେ ଭାଙ୍ଗିଲା ସଫେଇ ନାଳ ସ୍ଲୁଇସ୍ ଗେଟ୍, ଯାହାର ଫଳସ୍ୱରୂପ କୁଶଭଦ୍ରାର ବନ୍ୟା ଜଳ ଗହୀରରେ ପ୍ରବେଶ କରିଛି ଏବଂ ଯଦି ପାଣି ବଢ଼େ ତେବେ ନାଗପୁର, ବଡ଼ତରା, ତରକୋର ଏବଂ ସୁତନ ଚାରୋଟି ପଞ୍ଚାୟତର 20ରୁ ଅଧିକ ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି। ତେବେ ଅଧିକ ସୂଚନା ପାଇଁ ସଞ୍ଜୟ ପତି, ଆମର କୋଣାର୍କ ପ୍ରତିନିଧି, ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା ସଞ୍ଜୟଙ୍କ ସହିତ। ସଞ୍ଜୟ, ସ୍ଥିତି ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି? ଯାହା ଭିଜୁଆଲ ମଧ୍ୟ ଦେଖୁଛୁ ଆମେ, ଗାଁରେ ବର୍ତ୍ତମାନ ପାଣି ପଶିଗଲାଣି, ସ୍ଥିତି ଅସମ୍ଭାଳ ହେଲାଣି। କେମିତି କ'ଣ ସ୍ଥିତି ରହିଛି? ପ୍ରଶାସନ ତରଫରୁ କିଭଳି ଭାବରେ ବ୍ୟବସ୍ଥା ଲୋକମାନଙ୍କ ପାଇଁ କରାଯାଇଛି? ଗାଁ ଗ୍ରାମବାସୀମାନେ କୋଉ କୋଉ ସମସ୍ୟା ଦେଇକି ବର୍ତ୍ତମାନ ଗତି କରୁଛନ୍ତି? କ'ଣ ପ୍ରତିକ୍ରିୟା ଆସୁଛି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମେ ତ ସ୍ଥିତି କ'ଣ, ଚିତ୍ର କ'ଣ, ଆଜି ଆପଣଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। ଏ ହେଉଛି ନିମାପଡ଼ା ବ୍ଲକର ବଡ଼ମାଛପୁର ପଞ୍ଚାୟତର ବଡ଼ମାଛପୁର ହାଇସ୍କୁଲ। ଧନୁଆ ନଦୀର ପ୍ରକୋପରେ ବର୍ତ୍ତମାନ ବଡ଼ମାଛପୁରର ପ୍ରାୟତଃ 10ଟି ଗାଁ ଏବଂ ଶଗଡ଼ା ପଞ୍ଚାୟତର 2ଟି ଗାଁ ବର୍ତ୍ତମାନ ଜଳମଗ୍ନ ହୋଇଛି। ଆପଣମାନେ ଦେଖିପାରୁଥିବେ ଚିତ୍ର, ଇଏ ଗୋଟେ ସାଇକ୍ଲୋନ ସେଲ୍ଟର, ଯେଉଁଠି ଗାଈ ଏବଂ ସ୍ଥାନୀୟ ଲୋକେ କିଛି ଆଶ୍ରୟ ନେଇଛନ୍ତି। ଯୁଆଡ଼େ ଦେଖିବେ ପାଣି ଓ ପାଣି। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ିକି ରହିଛି ଏବଂ ଏଇ ଧନୁଆର ଯୋଉ ପ୍ରକୋପ ଧୀରେ ଧୀରେ ବଢିବ, କାରଣ 2 ଦିନ ଭିତରେ ଧୀରେ ଧୀରେ ବଢିବ। ନିମାପଡ଼ାର 6ଟି ପଞ୍ଚାୟତ ଏବଂ ଗୋ ବ୍ଲକର ପ୍ରାୟ 5ଟି ପଞ୍ଚାୟତ ଜଳମଗ୍ନ ହେବ। ତେଣୁ ପ୍ରଶାସନିକ ସ୍ତରରେ ସ୍ଥାନୀୟ ଯଦି ବା ତହସିଲଦାର ଘଟଣାସ୍ଥଳରେ ବିଭିନ୍ନ ଗାଁ ପରିଦର୍ଶନ କରିଛନ୍ତି। ଆମେ ଆଜି ଚିତ୍ର ଦେଖାଉଛୁ, ଏଇ ଚିତ୍ର ବୟାନ କରୁଛି ଧନୁଆ ନଦୀର ଭୟାବହତାକୁ ବୟାନ କରୁଛି, ଯାହା କୁହାଯାଏ ଯେ ଧନୁଆ ହେଉଛି ନିମାପଡ଼ାର ଦୁଃଖ। ଆମ ସହିତ କିଛି ସ୍ଥାନୀୟ ଗ୍ରାମବାସୀ ଅଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କିଭଳି ଭାବେ ଧନୁଆ ନଦୀ ନିମାପଡ଼ାର ଦୁଃଖ କାହିଁକି ଏବଂ କିଭଳି ଭାବେ କେତେ ଗାଁ ବର୍ତ୍ତମାନ ଆପଣଙ୍କର ଏଠି ପ୍ରଭାବିତ ହେଲାଣି?
ନମସ୍କାର। ବଡ଼ମାଛପୁର ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ 10ଟା ୱାର୍ଡ ପାଣିରେ ପ୍ରଭାବିତ ହେଇଛି। ସେମାନଙ୍କର ଦୁଃଖ କହିଲେ ନ ସରେ। ତମେ ଦେଖିପାରୁଥିବ ସିଧାସଳଖ ଆମର ଏଇ ବନ୍ୟା ଆଶ୍ରୟ
ଏବଂ ଗୋରୁମାନଙ୍କ ପାଇଁ ଖାଦ୍ୟ ବି ଯୋଗାଇ ଦଉଛୁ।
ବି ଯୋଗାଇ ଦଉଛୁ।
ପୁନର୍ବାର ଆପଣଙ୍କୁ ଏ ଜାଗାର ନାଁ କହିବି ଯେ ହେଉଛି ନିମାପଡ଼ା ବ୍ଲକର ବଡ଼ମାଛପୁର ଗାଁ। ଏଇ ପଞ୍ଚାୟତର ପ୍ରାୟତଃ 10ଟି ଗାଁ ଏବଂ ଶଗଡ଼ା ପଞ୍ଚାୟତର 2ଟି ଗାଁ ଏବେ ଜଳମଗ୍ନ ହୋଇଛି। ଯଦି ପୁରୀ ଜିଲ୍ଲାର ବନ୍ୟା ସ୍ଥିତିକୁ ଆମେ କହିବା, ତେବେ କୁଶଭଦ୍ରା ନଦୀ, ଭାର୍ଗବୀ ନଦୀ ଉପରେ ଚାଲିଛି। ଏବେ ବନ୍ୟା ଜଳ ପ୍ରାୟତଃ 5.60 ପ୍ରଭାବିତ ହେଉଛି ଏବଂ ତା ସହିତ ସବୁଠୁ ବଡ କଥା ହେଉଛି, ଏ ହେଉଛି ଧନୁଆ ନଦୀ। ଧନୁଆ ନଦୀ ଅର୍ଥାତ ଭାର୍ଗବୀ ନଦୀର ଅଦ୍ଭୁତ ଜଳ ଧନୁଆ ନଦୀରେ ପ୍ରବେଶ କରେ। ଧନୁଆ ନଦୀର ଯେହେତୁ ବନ୍ଧବାଡ଼ ନାହିଁ, ନଦୀରେ ସ୍ୱତଃପ୍ରବୃତ୍ତ ବନ୍ୟା, ଅନ୍ୟ ନଦୀରେ ବନ୍ୟା ଆସିଲେ ଧନୁଆ ନଦୀରେ ବନ୍ୟା ଆସିଯାଏ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ନିମାପଡ଼ାର ଏବଂ ଗୋପ ବ୍ଲକର ପ୍ରାୟତଃ 12ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୁଅନ୍ତି, 11ଟି 12ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୁଅନ୍ତି। ଇଏ ହେଉଛି ପ୍ରାରମ୍ଭିକ ଚିତ୍ର, କାରଣ ବର୍ତ୍ତମାନ ବଡ଼ମାଛପୁର ପଞ୍ଚାୟତରେ ଜଳମଗ୍ନ ସମ୍ପୂର୍ଣ୍ଣ ଭାବେ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ସ୍ଥାନୀୟ ଲୋକ ଅଛନ୍ତି, କିଭଳି ଭାବେ ଲୋକମାନେ ଏଠି ହୀନସ୍ତା ଭୋଗୁଛନ୍ତି ବା ଲୋକମାନେ କିଭଳି ଭାବେ ନିମାପଡ଼ାର ଦୁଃଖ ଧନୁଆ ବୋଲି କାହିଁକି କୁହାଯାଏ?
ଓକେ, ଆମର ପ୍ରତିନିଧି ସଞ୍ଜୟ ପତି ଆମକୁ ସ୍ଥିତି ସମ୍ପର୍କରେ ଅବଗତ କରାଉଥିଲେ। ସଞ୍ଜୟ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ। ଏ ଥିଲା ବର୍ତ୍ତମାନ ସ୍ଥିତି। ଗ୍ରାମବାସୀମାନଙ୍କର ଦୁର୍ଦ୍ଦଶା ସମୟ ବଢ଼ିବା ସହିତ ବଢ଼ିବାକୁ ଲାଗିଛି ଏବଂ ଗାଁରେ ବର୍ତ୍ତମାନ ପାଣି ପଶିଛି ଏବଂ ଘରେ ପାଣି ପଶିଛି। ପ୍ରଶାସନିକ ସହାୟତାର ଆବଶ୍ୟକତା ସ୍ଥିତିରେ ରହିଛି। ଧନ୍ୟବାଦ ସଞ୍ଜୟ ସବିଶେଷ ସୂଚନା ପାଇଁ। ଏପଟେ ଭାର୍ଗବୀ ନଦୀର ବନ୍ୟାଜଳ ବାଲିପାଟଣାଠାର ଧନୁଆ ନଦୀରେ ପ୍ରବେଶ କରିବା ଦ୍ୱାରା ପାଣି ଘେରରେ ଅନେକ ପଞ୍ଚାୟତ ରହିଛି। ନିମାପଡ଼ା ବ୍ଲକର ବଡ଼ମାଛପୁର ପଞ୍ଚାୟତ ଦକ୍ଷିଣ ମହଲା ସମେତ 7ଟି ବସ୍ତି, କୋରାନ୍ଦିଆ, ଜୈନାବାଦ, ବାରଗୋରଡ଼ା ଏବଂ ସାନମାଛପୁର ଏବଂ ଶଗଡ଼ା ପଞ୍ଚାୟତର ହେକ୍ଟର ହେକ୍ଟର ଜମିରେ ବନ୍ୟାଜଳ ମାଡ଼ିଯାଇଛି।
ସଗଡ଼ା ସମେତ ଅଲଣ୍ଡା, ଧନୁଆ, ସଇଁସ, ବଡ଼ସରିବୁଲା, ଅନ୍ତୁଆର ପଞ୍ଚାୟତ ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଆଲୋକ, ଏ ଆଲୋକ, ଆମେ 10-15 ମିନିଟ୍ ସରିଯିବ, ତମେ ଆଗରେ ଯାଉନ, ଭିଜୁଆଲ ପକଉନ ନହେଲେ।
ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ପ୍ରଶାସନ ବନ୍ୟା ସ୍ଥିତି ଉପରେ ନଜର ରଖିଛି। ତେବେ ଭାର୍ଗବୀ ନଦୀର ବନ୍ୟା ଜଳ ବାଲିପାଟଣାଠାରେ ଧନୁଆ ନଦୀରେ ପ୍ରବେଶ କରିବା ଦ୍ୱାରା ପାଣି ଘେରରେ ଅନେକ ପଞ୍ଚାୟତ ରହିଛି, ଯାହା ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଆଣ୍ଠୁଏ ଉଚ୍ଚର ଅଣ୍ଟା ପର୍ଯ୍ୟନ୍ତ ଲୋକମାନଙ୍କର ପାଣି ରହିଛି ଏବଂ ପୁରା ପାଣି ଘେରରେ ଜଳାର୍ଣ୍ଣବ ଅବସ୍ଥାରେ ଲୋକମାନେ ବର୍ତ୍ତମାନ ଅଛନ୍ତି।
ଆଲୋକ, ଏ ଆଲୋକ, ଆମେ 10-15 ମିନିଟ୍ ସରିଯିବ, ତମେ ଆଗରେ ଯାଉନ, ଭିଜୁଆଲ ପକଉନ ନହେଲେ।
ସ୍କୁଲ କଥା କହିବା ବା ଡାକ୍ତରଖାନା କଥା କହିବା, ଘର କଥା କହିବା, ସବୁଠାରେ ବର୍ତ୍ତମାନ ପାଣି ପଶିଯାଇଛି, ଯାହାକୁ ନେଇକି ବର୍ତ୍ତମାନ ଲୋକେ ଦୁର୍ଦ୍ଦଶାରେ ବର୍ତ୍ତମାନ ଅଛନ୍ତି। ନିମାପଡ଼ା ବ୍ଲକର ବଡ଼ମାଛପୁର ପଞ୍ଚାୟତର ଦକ୍ଷିଣ ମହଲା ସମେତ 7ଟି ବସ୍ତି, ସେ କୋରାନ୍ଦିଆ କଥା କହିବା, ଜୈନାବାଦ, ବାରଗୋରଡ଼ା, ସାନମାଛପୁର ଆଦି ଅଞ୍ଚଳରେ ସ୍ଥିତି ବେହାଲ।